Hello friend, good morning. ତ ଆଜିକା ଆମେ ଏଇଟା ସବେ ପିଲା ମିଶିକରି ଏଠାନେ ମୁଗ ଚାଷ କରବାର ଅଛେ। ତ ସକାଳୁ ସକାଳୁ ଏଇଟା ଫୋର୍ ହ୍ୱିଲ୍ ଗାଡ଼ି ଆଣିକରି ଆମେ ଆସିଲୁନ, ଆଉ ଏଇଟା ଇହାଦିକା ଜୁତା ହେବା। ତାପରେ ଚାଲ ବୋଲୁ।
ଆଜି ହେଉଛି ଡିସେମ୍ବର 13 ତାରିଖ, ଆଉ ଆମର ଖରା ମାସର ଚାଷ ଷ୍ଟାର୍ଟ। ନଙ୍ଗଲ ଜୁତା ଚାଲିଛେ ଇହାଦେ।
ତ ଚାଲିଛେ ଏଇଟା ସକାଳୁ ସକାଳୁ, ଆଉ ମ୍ୟାଟ୍ର ଟିକେ ପାଗ ନା ହେଇପାରି ବୋଲେ ବତର ନାଇଁ ହେବାର୍, ଟିକେ କଚା କଚା ଅଛେ। ବୋଲେ ଆମର ଏଇଟା ନଙ୍ଗଲ ଟିକେ ଭଲସେ ନାଇଁ କରି ପାରବାର୍, ନଙ୍ଗଲକେ ଉକଲେଇ ନଉଛେ। ଫେର୍ ବି ଯେନ୍ଟା ହେବା ଦେଖମା। ତ ଏଇଟା ଏତେ ଜୁତଲା ପରେ ଜଣା ପଡୁଛେ ଟିକେ ଏ ନଅ ନଙ୍ଗଲ ହେଇଯାଉଛେ ବେଲେ ଏଇଟା ଟିକେ ଉଠେଇ ଦଉଛେ ଏଇଟା, ତାର ମାନେ ମ୍ୟାଟ୍ ଟିକେ ଏଇଟା କଚା କଚା ବେଶୀ ଓଦା ବାହାରୁଛେ। ବେଲେ ଏଇଟା ଯିମା ଇହାଦେକା 11 ନଙ୍ଗଲ ଲଗେଇ କରି ଆନମା ଆଉ ଜୁତମା। ଏଇଟା ନଅ ନଙ୍ଗଲ ଟିକେ ଉଶାସ ହେଇଯାଉଛେ ବେଲେ ତଲକେ ଯାଇ ନାଇଁ ପାରବାର୍, ଓଇ ହିସାବେ ଏଇଟା ହେଇଛେ। ତ ଯିମା ଯୋଉ 11 ନଙ୍ଗଲ ଆନିକରି ଆସ୍ମା ଏଥିର୍ ଲାଗି। ତ ଏବେ ଇହାଦେ ଏଇଟା 11 ନଙ୍ଗଲ ଅଣା ହେଲା। 11 ନଙ୍ଗଲରେ ଟିକେ ଭଲସେ ଯାଏସି, କାହିଁକି ବେଶୀ ଟିକେ ଓଜନ ଥିସି ତ ବେଲେ ହେଟା ଭଲସେ ହେସି। ଆଉ ନଅ ନଙ୍ଗଲ ଟିକେ ଏତେ ଓଜନ ନାଇଁ ଥାଏ ବେଲେ ସେଟା। ଏକଲା ଜୁତୁଥିଲି ବେଲେ ଟିକେ ନେ ବତର ହେଲା। ବେଲେ ଏଇଟା ମୋର ଭାଇ ଗୋଟେ ତାର ସୋନାଲିକା ଟାଇଗର ଆନିକରି ଆସିଲା, ଆଉ ଏଇଟା ମୋର ଆଗଡ଼େ ଆଗଡ଼େ ଜୁତବା। ତାରଟା ହେଲା ନଅ ନଙ୍ଗଲ ଆଉ ମୋରଟା ହେଟା 11 ନଙ୍ଗଲ। ତ ଚଲ ମାରମା ଗୋଟେ ରାଉଣ୍ଡ। ୱାଓ, ବହୁତ ମଜା ହେ। ଏଇଟା ବି ନୂଆ ଗାଡ଼ି, ଏଇଟା ବି ନୂଆ ଗାଡ଼ି। ଆଉ ଏଇଟା ଫୋର୍ ହ୍ୱିଲ୍ ଗିୟର ପକେଇ ଯାଏ ହବାକେ, ଲେକିନ୍ ସେଟା ଟୁ ହ୍ୱିଲ୍ ଫେର୍ ବି ଚଲବା ବହୁତ ବଢ଼ିଆ ଅଛି। ଓ ଭାଇ, ପୁରା ଦୁଏଲ। 11 ନଙ୍ଗଲ। ଓକେ, ହଁ ବାସ୍।